ମାସକୁ ମାସ ରିଚାର୍ଜ କରି ଟଙ୍କା ଖର୍ଚ୍ଚ କରୁଛନ୍ତି କି? ଏବେ ମାତ୍ର 300 ଟଙ୍କାରେ ବର୍ଷେ ଚାଲିବ ମୋବାଇଲ। କିନ୍ତୁ ସତ କ'ଣ? ରିଚାର୍ଜ ଦର ବଢ଼ିବା ଭିତରେ ଆସିଛି ବଡ଼ ଖବର। ନମସ୍କାର, ଆପଣ ଦେଖୁଛନ୍ତି ନ୍ୟୁଜ୍ ରୁମ୍, ମୁଁ ଶୁଭଶ୍ରୀ ଗନ୍ତାୟ। 300 ଟଙ୍କା ଦେଲେ 365 ଦିନ ଯାଏଁ ଟେନସନ୍ ନାହିଁ। 28 ଦିନ ପାଇଁ ଟଙ୍କା ଦେଉଥିଲେ, ଏବେ ସେହି ଟଙ୍କାରେ ବର୍ଷେ ଚାଲିବ ସିମ୍। ଭାଇରାଲ ଦାବିର ସତ କ'ଣ? ମୋବାଇଲ ୟୁଜରଙ୍କ ପାଇଁ ଖୁସି ଖବର ନା ଏକ ବଡ଼ ଭ୍ରମ? 300 ଟଙ୍କାରେ ଏକ ବର୍ଷର ରିଚାର୍ଜ ଦାବି। ରିଚାର୍ଜ କରିବା ପୂର୍ବରୁ ଏହି ଖବର ଥରେ ଶୁଣି ନିଅନ୍ତୁ। 300 ଟଙ୍କାରେ ବର୍ଷେ ମୋବାଇଲ ଚାଲିବା ଦାବି କେତେ ସତ? ମୋବାଇଲ ରିଚାର୍ଜ କରୁଥିବା ପ୍ରତ୍ୟେକ ଲୋକଙ୍କ ପାଇଁ ବଡ଼ ଖବର ହେଉଛି ଏଇଟା। ମାସକୁ ମାସ ରିଚାର୍ଜ କରି ଟଙ୍କା ଖର୍ଚ୍ଚ କରୁଛନ୍ତି କି? ତାହେଲେ ଏହି ଖବର ଆପଣଙ୍କ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ। ସୋସିଆଲ ମିଡ଼ିଆରେ ଏବଂ ଏବେ ମୋବାଇଲ ରିଚାର୍ଜକୁ ନେଇ ଗୋଟିଏ ଖବର ଜୋରଦାର ଭାବେ ଭାଇରାଲ ହେଉଛି। ଦାବି ହେଉଛି, ରିଚାର୍ଜ ଦର ଆଉ ବଢ଼ିବନି ଏବଂ ପୁରୁଣା ଭଳି କମ୍ ଟଙ୍କାରେ ଲମ୍ବା ଭ୍ୟାଲିଡିଟି ମିଳିପାରିବ। କିନ୍ତୁ ଏହି ଦାବିରେ ଆଉ ଗୋଟିଏ ବଡ଼ କଥା କୁହାଯାଉଛି, ମାତ୍ର ପ୍ରାୟ 300 ଟଙ୍କାରେ ବର୍ଷେ ଯାଏ ମୋବାଇଲ ଚାଲିପାରିବ। ତେବେ ସତରେ କ'ଣ ଏମିତି ପ୍ଲାନ୍ ଫେରିଛି କି? କେଉଁ କମ୍ପାନୀ ଏହି ପ୍ଲାନ୍ ଦେଉଛି ଆଉ ଏହା ସମସ୍ତ ମୋବାଇଲ ୟୁଜରଙ୍କ ପାଇଁ ଲାଗୁ ହେବ କି? ଚାଲନ୍ତୁ ଜାଣିବା ପୁରା ଖବର। ବର୍ତ୍ତମାନ ଟେଲିକମ୍ ବଜାରରେ ଲମ୍ବା ସମୟର ଭ୍ୟାଲିଡିଟି ଥିବା ଅନେକ ରିଚାର୍ଜ ପ୍ଲାନ୍ ରହିଛି। କିନ୍ତୁ 300 ଟଙ୍କାରେ ସମସ୍ତ ସୁବିଧା ସହ 365 ଦିନର ସାଧାରଣ ସ୍ମାର୍ଟଫୋନ୍ ପ୍ଲାନ୍ ମିଳୁଛି ବୋଲି ସିଧାସଳଖ କହିବା ଠିକ୍ ହେବ ନାହିଁ। ଉଦାହରଣ ପାଇଁ, ବର୍ତ୍ତମାନ ଜିଓର 299 ଟଙ୍କା ପ୍ଲାନ୍ର ଭ୍ୟାଲିଡିଟି 28 ଦିନ ବୋଲି ଉପଲବ୍ଧ ପ୍ଲାନ୍ ଲିଷ୍ଟିଂରେ ଦେଖାଯାଇଛି। ଅନ୍ୟପଟେ ବିଏସ୍ଏନ୍ଏଲ୍ ଲମ୍ବା ଭ୍ୟାଲିଡିଟି ଥିବା କିଛି ପ୍ଲାନ୍ ଦେଉଛି। ଉଦାହରଣ ସ୍ୱରୂପ, କିଛି ସର୍କଲରେ 321 ଟଙ୍କାର 365 ଦିନର ପ୍ଲାନ୍ ଦେଖାଯାଉଛି। ତେବେ ଏହାର ବେନିଫିଟ୍ସ ଏବଂ ଆଭେଲେବିଲିଟି ଅଞ୍ଚଳ ଅନୁସାରେ ବଦଳିପାରେ। ଏହାଛଡ଼ା ବିଏସ୍ଏନ୍ଏଲ୍ର 1499ର 300 ଦିନର ପ୍ଲାନ୍ ଭଳି ଲଙ୍ଗ ଭ୍ୟାଲିଡିଟି ଅପସନ୍ ମଧ୍ୟ ରହିଛି, ଯେଉଁଥିରେ ଅନଲିମିଟେଡ୍ କଲିଂ, ଏସ୍ଏମ୍ଏସ୍ ଏବଂ ଡାଟା ବେନିଫିଟ୍ ରହିଛି। ତେଣୁ 300ରେ ବର୍ଷେ ସମ୍ପୂର୍ଣ୍ଣ ମୋବାଇଲ ସର୍ଭିସ୍ ବୋଲି ଯେଉଁ ଖବର ଭାଇରାଲ ହେଉଛି, ତାକୁ ଦେଖି ସିଧାସଳଖ ରିଚାର୍ଜ କରିବା ପୂର୍ବରୁ ନିଜ ଅପରେଟରର ଅଫିସିଆଲ ଆପ୍ କିମ୍ବା ୱେବସାଇଟ୍ରେ ପ୍ଲାନ୍ଟି ଯାଞ୍ଚ କରିବା ଜରୁରୀ। କାରଣ ଗୋଟିଏ କଥା ମନେ ରଖନ୍ତୁ, ପ୍ଲାନ୍ର ଦାମ କମ୍ ହେଲେ କେବଳ ହେଲା ନାହିଁ, ଭ୍ୟାଲିଡିଟି, କଲିଂ, ଏସ୍ଏମ୍ଏସ୍ ଏବଂ ଡାଟା ବେନିଫିଟ୍ କେତେ ମିଳୁଛି, ସେଥିକୁ ମଧ୍ୟ ଦେଖିବା ଅତ୍ୟନ୍ତ ଆବଶ୍ୟକ। ଆଉ ଯଦି ଆପଣଙ୍କ ସିମ୍ କେବଳ ଇନକମିଂ କଲ୍, ଓଟିପି ଏବଂ ବ୍ୟାଙ୍କିଂ ପର୍ପୋଜ୍ ପାଇଁ ରଖିଛନ୍ତି, ତାହେଲେ ଲଙ୍ଗ ଭ୍ୟାଲିଡିଟି କିମ୍ବା ଭଏସ୍ ଫୋକସ୍ ପ୍ଲାନ୍ ଆପଣଙ୍କ ପାଇଁ ଅଧିକ ଲାଭଦାୟକ ହୋଇପାରେ। ତେଣୁ ଭାଇରାଲ ଦାବିରେ 300 ଦେଖି ଖୁସି ହେବା ପୂର୍ବରୁ ଆପଣଙ୍କ ଅପରେଟର ଏବଂ ସର୍କଲ ପାଇଁ ସେହି ପ୍ଲାନ୍ ସତରେ ଆଭେଲେବଲ୍ କି ନାହିଁ, ଥରେ ନିଶ୍ଚିତ ଭାବେ ଚେକ୍ କରନ୍ତୁ। ଆପଣଙ୍କ ସିମ୍ କେଉଁ ନେଟୱାର୍କରେ, ଜିଓ ନା ଏୟାରଟେଲ୍ ନା ବିଏସ୍ଏନ୍ଏଲ୍, ଆମ କମେଣ୍ଟ ସେକ୍ସନରେ ନିଶ୍ଚିତ ଭାବରେ ଲେଖନ୍ତୁ। ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ନ୍ୟୁଜ୍ ରୁମ୍କୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ଜମା ଭୁଲନ୍ତୁ ନାହିଁ।